ଉଠ, ଉଠ ମା, ମୋ ଡାକ ତୋତେ ଶୁଭୁଛି ନା ନାଇଁ? ଉଠ, ଉଠ ମା, ଉଠ। ମା, ଆରେ ତୁ ସେଠି ବସିଲୁ କଣ ପାଇଁ? ବଡୁ, ଏ ଦେଖ, ଆଉ ଅଳ୍ପ ବାଟ ରହିଲା। ସେଟା ହଉଛି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ। ସେଠି ତୋ ଭଳି ଆହୁରି ଅନେକ ବୁଢା ବୁଢୀ ଅଛନ୍ତି ଆଉ ଖୁବ୍ ଶାନ୍ତିରେ ବି ଅଛନ୍ତି। ତେଣୁ ମୁଁ ଆଶା କରେ ତୁ ତୋର ବାକି ତକ ଜୀବନ ସେଇଠି ଶାନ୍ତିରେ ରହିବୁ। ଆଉ ହଁ, ମନେ ରଖ, ଆଜି ପରଠୁ ମୋ କଥା ତୁ କେବେ ଚିନ୍ତା ବି କରିବୁନି। ବାସ୍ ଭାବି ନେବୁ, ଆଜି ପରଠୁ ଏ କୃଷ୍ଣା ତୋ ପାଇଁ ମରିଗଲା।
କିଛି କହିବା ଦରକାର ନାହିଁ। ଆରେ, ଅସୁବିଧାରେ ପଡ଼ି ଅସହାୟ ବୁଢା ବୁଢୀ ଏଠିକି ଆଶ୍ରୟ ନେବାକୁ ଆସୁଛନ୍ତି। ସେମାନଙ୍କର କିଛି ଅସୁବିଧା ନ ହୁଏ। ହଁ, ଆରେ ସେମାନେ ଠିକ ସମୟରେ ଖାଦ୍ୟ ଖାଇବେ, ଠିକ ସମୟରେ ମେଡିସିନ ଖାଇବେ ଆଉ ଠିକ ସମୟରେ ଡକ୍ଟରଙ୍କ ପାଖକୁ ଟ୍ରିଟମେଣ୍ଟ ନେବେ। ହଁ, ମୁଁ ଯାହାକୁ ତୁମେ ସେଇଆ କର। ନାଇଁ, ତମର କିଛି କହିବା ଦରକାର ନାହିଁ। ରଖ ଫୋନ। ନନସେନ୍ସ। ନମସ୍କାର ଡକ୍ଟର, ଆପଣ ଆସିଛନ୍ତି। Good news, doctor, good news, good news.
କଣ ହେଇଛି?
ଆପଣଙ୍କ ଅପରେସନ ସକ୍ସେସ୍ ହେଇଛି। ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଡକ୍ଟର। ମୋର କୌଣସି ପ୍ରୋବ୍ଲେମ ନାହିଁ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଏ ଡକ୍ଟର, ମୁଁ ତ ଘରକୁ ଫେରିଥାନ୍ତି। ଆପଣ ମୋ ଘରକୁ ନ ଆସି ଏ ବୃଦ୍ଧାଶ୍ରମକୁ ଆସିଛନ୍ତି କଣ ପାଇଁ? କିଏ ଇଏ?
ମୋ ମା।
ଏଇ ମାଙ୍କ କଥା ଆପଣ କହୁଥିଲେ ନା? ଯୋଉ ମା ତାଙ୍କର ଗୋଟେ କିଡନୀ ବିକି ଆପଣଙ୍କୁ ଡକ୍ଟର କରିଛନ୍ତି, ହେଲେ ତାଙ୍କୁ ଏ ବୃଦ୍ଧାଶ୍ରମ ଆଣିଛନ୍ତି କଣ ପାଇଁ?
ପରିସ୍ଥିତି ମତେ ବାଧ୍ୟ କରିଛି ଆଜ୍ଞା। ଅନେକ ଚିନ୍ତା କଲା ପରେ ମୁଁ ନିଷ୍ପତ୍ତି ନେଇଛି, ମୋ ମା ତାର ବାକି ତକ ଜୀବନ ଏଇଠି ରହିଲେ ହିଁ ଶାନ୍ତିରେ ରହିବ। ମା କରନ୍ତୁନି ଆଜ୍ଞା।
ହେଲେ ତାଙ୍କୁ ମତେ ତଳେ ବସେଇଛନ୍ତି କାହିଁକି?
ନାଇଁ।
ନାଇଁ, ତଳେ ବସିବା ଠିକ ହଉନି ମ୍ୟାଡାମ। ଆପଣ ତଳେ କାହିଁ ବସୁଛନ୍ତି? ଉଠନ୍ତୁ ମ୍ୟାଡାମ, ତଳେ ବସନ୍ତୁନି। ଉଠନ୍ତୁ ମ୍ୟାଡାମ, ଉଠନ୍ତୁ।
ଦିଟା ଝିଅ ପୂଜା ଆଉ ଅସନା, ସେମାନଙ୍କୁ ଖୋଜି ଖୋଜି ହତାଶ ହେଇ ବଞ୍ଚିବାର ଆଶା ହରେଇ ଦେଇଥିଲା ବେଳେ ସେନ୍ସଲେସ୍ ଅବସ୍ଥାରେ ମୁଁ ଗୋଟେ ଅଜଣା ଅଚିହ୍ନା ପୁଅକୁ ପାଇଥିଲି। ଯାହାର ପଛ କଥା କିଛି ମନେ ନଥାଏ। ତମେ ତମ ଝିଅମାନଙ୍କୁ ହରେଇଥିବା ଦୁଃଖରେ ବହୁତ ଭାଙ୍ଗି ପଡ଼ିଥିଲ। ସେ ଅଜଣା ଅଚିହ୍ନା ପୁଅଟିକି ତମରି ହାତକୁ ଟେକି ଦେଇ ମୁଁ ତମକୁ କହିଥିଲି, ଏଇ ପୁଅ ହବ ତମ ଅଧା ରାତିର ସାଥୀ। ସେ ପୁଅ ବହୁତ ବଡ ହେଇଯିବ ନୁହେଁ? ସେ ପୁଅ କଣ ଅତୀତକୁ ମନେ ପକେଇ ପାରିଲା? ସେ ପୁଅ କଣ କହିପାରିଲା ସେ କିଏ, ତା ନାଁ କଣ, ତା ଘର କୋଉଠି, କିଏ ତା ବାପା, କିଏ ତା ମା? କହିପାରିଲା ସେ ପୁଅ? କହିପାରିଲାନି। ଆଚ୍ଛା, ସେ ଅଜଣା ଅଚିହ୍ନା ପୁଅ ଏବେ କୋଉଠି ଅଛି, ଯାହାର ସେନ୍ସ ଫେରେଇ ଆଣି ମୁଁ ତା ନୂଆ ଜନ୍ମ ଦେଇଥିଲି? ଆଉ ଯୋଉ ପୁଅକୁ ତମେ ତମ ସର୍ବସ୍ୱ ଅଜାଡ଼ି ଦେଇ ତାକୁ ଦୁନିଆର ବଡ଼ ଦାଣ୍ଡରେ ଠିଆ କରିଥିଲ, ଜୀବନ ମରଣ ସହ ସଂଗ୍ରାମ କରିବା ପାଇଁ ତମେ ତାକୁ ବାଟ ଦେଖେଇଥିଲ, କୁହ, ସେ ପୁଅ ଏବେ କୋଉଠି ଅଛି, କେମିତି ଅଛି, କଣ କରୁଛି? ତାକୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି। ନୀରବ ରୁହନି, ପ୍ଲିଜ, ଦୟାକରି କୁହ, ସେ ପୁଅ କୋଉଠି ଅଛି? ସେ ପୁଅ କୋଉଠି?
ଚୁପ୍ ହେଇଯାଆନ୍ତୁ ଆଜ୍ଞା। ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଚୁପ୍। ମୋ ମାକୁ ମୁଁ ଭୁଲ ବୁଝି ମୋ ଜୀବନରେ କେତେ ବଡ ଅପରାଧ ମୁଁ କରିଛି ମୁଁ ବୁଝି ସାରିଛି। ଆପଣ ଚୁପ୍ ହେଇଯାଆନ୍ତୁ। ମା, ଏ ମା, ତୁ କାହିଁକି ମୋ ପାଇଁ କାନ୍ଦୁଛୁ? ଦେ, ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିଦେ, ମାରିଦେ, ମାରେ। ହେ ମା, ମୁଁ ତ ମରିବି, ହେଲେ ମୁଁ ମରିବା ଆଗରୁ ତତେ ମୁଁ ବଞ୍ଚେଇ ଦେବି ମା। ତୋର ହାର୍ଟ ଅପରେସନ ହବ, ଆଉ ତୋର ହାର୍ଟ ଅପରେସନ ଆଉ କେହି ନୁହଁ, ତୋର ଏଇ ପୁଅ କ୍ରିଷ୍ଣା କରିବ, କ୍ରିଷ୍ଣା। ଏଇ କ୍ରିଷ୍ଣା ତା ଜୀବନରେ ଇଏ ଏଇ ହାତରେ କେତେ ଲୋକଙ୍କର ହାର୍ଟ ଅପରେସନ କରିছে, ଭଲ କରିଛି ମା। ହେଲେ ତମ ପାଇଁ ସେ ଅବହେଳା କରିଛି, ମୋର ଭୁଲ ହେଇଯାଇଛି ମା। ମତେ କ୍ଷମା କରିଦେ। ମୋ ସାଙ୍ଗରେ ମେଡ଼ିକାଲ ଚାଲ, ଚାଲ ମା, ତୋର କିଛି ଆରେ ମୋ କଥା ଟିକେ ଶୁଣ। ହେ ମା, ତୁ କହୁଥିଲୁ ନା ଆଗରୁ ଯେମିତି ତତେ ମୋ ପିଠିରେ ପକେଇ ମୁଁ ବୁଲାଏ, ତୁ ସେମିତି ବୁଲିବୁ ବୋଲି। ଚାଲ, ଆଜି କୃଷ୍ଣ ତତେ ତା ପିଠିରେ ପକେଇ ଗାଡି କିଣିବ ସିଧା ହତିକି ନବ। ଚାଲେ। ହେ ମା, ତୁ କହୁଥିଲୁ ନା ଏ କୃଷ୍ଣ ବଞ୍ଚିଥିଲା ଯେ ତୋର କେବେ କିଛି ହବନି। ଦେଖୁନୁ, ଏ କୁଲାଙ୍ଗାର ଅପଦାର୍ଥଟା ମୋର ବଞ୍ଚିଛି, ତୋର କେମିତି କଣ ହବ ନା? ତୋର କିଛି ହବନି, ତୁ ଆହୁରି ଅନେକ ଦିନ ବଞ୍ଚିବୁ। ମୁଁ ତୋତେ କଥା ଦଉଛି। ଚାଲ ଚାଲ ମା।